ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନର ସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ହରି ହରି ବୋଲ, ହରି ବୋଲ, ହରି ବୋଲ।
ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ
ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାର ବିନ୍ଦରେ ଦାସର କୋଟି ପ୍ରଣାମ।
ଜୟ। ଜୟ।
ହେ ବାପା ମା ମାନେ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଆନନ୍ଦରେ ଅଛନ୍ତି ତ? ଯଦି ନାହାନ୍ତି, ମହାପ୍ରଭୁଙ୍କ ଉପରେ ଟିକେ ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ଭକ୍ତି କରନ୍ତୁ, ମହାପ୍ରଭୁ ସେବା କରିଦିଅନ୍ତୁ, ମହାପ୍ରଭୁଙ୍କର ନାମ ମନ୍ତ୍ର ଉଚ୍ଚାରଣ କରନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଆପଣମାନେ ଯାହାକୁ ଦର୍ଶନ କରୁଛନ୍ତି, ଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଆଦିଦେବ, ସମସ୍ତ ଦେବତା ମାନଙ୍କର ପିତା ସ୍ୱୟଂ ନରସିଂହ ଦେବଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣ ଦର୍ଶନ କରୁଛନ୍ତି। ଆଜି ଯୋଉ ସମସ୍ୟାର ସମାଧାନ ହବ, କଳା କଉଡ଼ି ଆପଣ ଶୁଣିଥିଲେ, କଳା ଚାଉଳ କଥା ଶୁଣିଥିଲେ, ସେଇ କଳା ଚାଉଳ ଆପଣ ସଂଗ୍ରହ କରନ୍ତୁ। କଳା ଚାଉଳରେ ଆପଣ ଶୁଣିଥିଲେ ମହାରୋଗ କେମିତି ଆରୋଗ୍ୟ ହେଇଯିବ। କଳା ଚାଉଳରେ ଆପଣଙ୍କ ସମସ୍ତ ବିଘ୍ନ ନିବାରଣ ହେଇଯିବ। ଆପଣ କାମ ଆରମ୍ଭରୁ କଳା ଚାଉଳ ସହିତ ଗୋଟେ ମହା ଉପାୟ କରନ୍ତୁ। କ'ଣ କରିବେ ତାକୁ ଆପଣ ଜାଣିବେ ଆମର ଏଇ କାର୍ଯ୍ୟକ୍ରମର ଶେଷ ଭାଗକୁ ଅପେକ୍ଷା କରି ବସନ୍ତୁ। କଳା ଚାଉଳ ଅତି ସୂକ୍ଷ୍ମ ଉପାୟରେ ଆପଣଙ୍କର ବହୁତ ବଡ଼ ସମସ୍ୟାର ସମାଧାନ କରାଯିବ। ଅପେକ୍ଷା କରନ୍ତୁ। ଆସନ୍ତୁ, ରୋଚକପୂର୍ଣ୍ଣ ତଥ୍ୟ ଯୋଉଠି ଛାଡ଼ିଥିଲେ, କୃଷ୍ଣ ବଲ୍ଲଭ ରାଜାଙ୍କ ସହିତ ମା ଭଗବତୀଙ୍କର ବିବାହ ହେଇଯାଇଛି, ଆଉ ଭଗବତୀଙ୍କ ଗର୍ଭରୁ ଜନ୍ମ ନେବେ ମୋ ପ୍ରଭୁ ନରସିଂହ ଦେବ। ଧର୍ମକୁ ସଂସ୍ଥାପନ କରିବେ, ସାଧୁକୁ ରକ୍ଷା କରିବେ, ଅସାଧୁକୁ ବିନାଶ କରିବେ, ରାକ୍ଷସ ମୁରାସୁରକୁ ବଦ୍ଧ କରିବେ, ଜଗତକୁ ଉଦ୍ଧାର କରିବେ। ଯୋଉ ଭଗବାନ, ସେ ଭଗବାନ ଜନ୍ମ ନେବେ ମା ଭଗବତୀଙ୍କ ଗର୍ଭରୁ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଏମିତି ପତ୍ନୀ କୃଷ୍ଣ ବଲ୍ଲଭ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଦ ପଦ୍ମରେ ବାରମ୍ବାର ପ୍ରଣାମ କରୁଛି।
ଜୟ।
ଭାଗ୍ୟ ଥିଲେ ଏମିତି ପତ୍ନୀ ମିଳିଛି, ଭାଗ୍ୟ ଥିଲେ ଏମିତି ପତ୍ନୀ ମିଳେ। ବସନ୍ତ କୋକିଳ ପ୍ରାୟ ବାକ୍ୟ ପରକାଶୀ, ଏମିତି ତାର ପଦ ଶବ୍ଦ ଯେମିତି ବସନ୍ତ ଋତୁରେ କୋଇଲି ଯେମିତି ମଧୁର ସ୍ୱର କରି ସଙ୍ଗୀତ ଗାନ କରେ। ମହୀଧରଙ୍କ ପରାୟ ମନତା ନିଶ୍ଚଳ, ଶାନ୍ତି ପଣକୁ ପ୍ରତ୍ୟକ୍ଷେ ଅଟେ ଗଙ୍ଗା ଜଳ। ଗଙ୍ଗା ଜଳ ଭଳି ଅପୂର୍ବ ଅଫୁରନ୍ତ ଆନନ୍ଦ ଶାନ୍ତି ପ୍ରଦାନ କରୁଛନ୍ତି ଭଗବତୀ କୃଷ୍ଣ ବଲ୍ଲଭଙ୍କ ରାଜବାସରେ। ପୁରାଣ ନିର୍ଦ୍ଦେଶ ଦେଲେ, ପତ୍ନୀ ମନୋ ରମାଂ ଦେହି ମନୋ ବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ। ଏ ସଂସାର ରୂପକ ସାଗରକୁ ଅପୂର୍ବ ଭାବରେ ଯଦି ଶାନ୍ତି ପ୍ରଦାନ କରିବାର ଅଛି, ତାହେଲେ କେବଳ ନାରୀଟିଏ କରିପାରିବ। ଆଉ ସେ ପତିର ମନକୁ ବୁଝିପାରିବ। ଆଉ ଗଙ୍ଗା ଜଳ ହଜାରେ ଛିଞ୍ଚିଲେ ସେ ଘର ପବିତ୍ର ହବନି। ଯଦି ଆପଣଙ୍କ ଘରେ ଆପଣ ଯାହାକୁ ବିବାହ ହେଇଛନ୍ତି ସେ ଯଦି ମଧୁର ବଚନ ଟିକେ କହିଦେଲା, ତେବେ ଗଙ୍ଗା ଜଳ ଭଳି ଆପଣଙ୍କ ଘର ପବିତ୍ର ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଭଗବତୀ ହେଉଛନ୍ତି ଏହି ପ୍ରକୃତିର ନାରୀ, କୃଷ୍ଣ ବଲ୍ଲଭ ରାଜାଙ୍କର ପାଟ ରାଣୀ। ଭଗବତୀଙ୍କର ଏଇ କାର୍ଯ୍ୟକଳାପ ସାରା ସମଗ୍ର ଜଗତ ଭିତରେ ସମଗ୍ର ସଂସାରୀ ମାନଙ୍କୁ ଶିକ୍ଷା ଦବ। ଆଉ ଯାହାର ଗର୍ଭରୁ ଜନ୍ମ ନେବେ ମହାପ୍ରଭୁ ନରସିଂହ ଦେବ, ଅବତାର ହେବ ପ୍ରଭୁଙ୍କର ନରସିଂହ ରୂପ। ପାପିଷ୍ଟକୁ ସଂହାର କରିବା ପାଇଁ ଭଗବତୀଙ୍କର ଗର୍ଭକୁ ଆଗମନ କରିବେ ମହାପ୍ରଭୁ। ମହାପ୍ରଭୁ ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କଣ ହବ, କେମିତି ମହାପ୍ରଭୁ ଅବତାର ନେବେ? ପାପିଷ୍ଟକୁ ସଂହାର କରିବା ପାଇଁ ଭଗବତୀଙ୍କର ଗର୍ଭକୁ ଆଗମନ କରିବେ ମୋ ପ୍ରଭୁ ନରସିଂହ ଭଗବାନ ବୈକୁଣ୍ଠେଶ୍ୱର। ଶ୍ରୀ ନିରାକାର ରୂପରୁ ଆକାର ସ୍ୱରୂପ ହେଇ ନୃସିଂହ ନାମ ନେଇ ଅବତାର ନେବେ ମହାପ୍ରଭୁ। ଆହା, କ୍ଷୀରାବ୍ଦି ଆସନରୁ ବିଜେ କରି ଶ୍ରୀ ଅନନ୍ତକୁ ସାଙ୍ଗରେ ଧରି ଆସିବେ ମୋ ମହାପ୍ରଭୁ ଭଗବତୀଙ୍କ ଗର୍ଭକୁ। ଏକାଟିଆ ନୁହେଁ, ପ୍ରତିଟି ମୁହୂର୍ତ୍ତରେ ଯୋଉ ଅନନ୍ତ ସାଙ୍ଗରେ ଅଛନ୍ତି ସେ ଅନନ୍ତକୁ ଧରିକିନି ଆସିବେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଦେଖିଛନ୍ତି, ସେ ହଉଛନ୍ତି ଅନନ୍ତ ଦର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଲମ। ଅନେକ ବଳର ଅଧିକାରୀ ହେଉଛନ୍ତି ଅନନ୍ତ, ଯିଏ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଛାଡ଼ି ନାହାନ୍ତି, ଭଗବାନଙ୍କୁ ଛାଡ଼ି ନାହାନ୍ତି। ଆପଣ ରାମ କୁହନ୍ତୁ, ରାମଙ୍କ ସହିତ ଆସିଲେ ଲକ୍ଷ୍ମଣ। କୃଷ୍ଣଙ୍କ କଥା କୁହନ୍ତୁ, କୃଷ୍ଣଙ୍କ ସାଙ୍ଗରେ ଆସିଲେ ବଳରାମ। ଆଉ ଜଗନ୍ନାଥଙ୍କ କଥା କୁହନ୍ତୁ, ଜଗନ୍ନାଥଙ୍କ ସହିତ ଆସିଲେ ସ୍ୱୟଂ ବଳରାମ। ବୋଲ ସଚିଦାନନ୍ଦ ଭଗବାନ କି ଅନନ୍ତ ପ୍ରତି ମୁହୂର୍ତ୍ତରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି।
ଜୟ।
ତେଣୁ ଆସିବେ ମହାପ୍ରଭୁ ଅନନ୍ତକୁ ଧରି। ଆଉ ମାତ୍ର ଆଉ କିଛି ଦିନର ଅପେକ୍ଷା, କିଛି ଦିନର ଅପେକ୍ଷା। ଜାଣନ୍ତି, ଭଗବାନଙ୍କ ମାୟା ରଚନା କରୁଛନ୍ତି। ପ୍ରତ୍ୟେକ ଦିନ ପରି ଏକ ପବିତ୍ର ଦିନ, ଯୋଉ ଦିନରେ କି ମା ଭଗବତୀ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖୁଛନ୍ତି। କଣ ସେ ଆଶ୍ଚର୍ଯ୍ୟ ଦୃଶ୍ୟ, ଯାହାକୁ ଆପଣ ଶ୍ରବଣ କଲେ ଆପଣଙ୍କ ମନ, ଆପଣଙ୍କ ତନ, ଆପଣଙ୍କ ଜୀବନ ପବିତ୍ରମୟ ହେଇଯିବ। ଦେଖନ୍ତୁ, ଭଗବାନ ଆସିବେ, ଭଗବାନ ଆସିବାର ପୂର୍ବାଭାସ କେମିତି ଦଉଛନ୍ତି। ପ୍ରତ୍ୟେକ ଦିନ ପରି ଏକ ପବିତ୍ର ଦିନ, ଯୋଉ ଦିନ କି ଥିଲା ମିଥୁନ ମାସ, ଆଉ ଯାହାକୁ ଆପଣ କହୁଛନ୍ତି ମିଥୁନ ମାସ, କାହାକୁ ଆଜ୍ଞା କୁହନ୍ତି ନା ଆଷାଢ଼ ମାସକୁ ଅପୂର୍ବ ଦେବ ଭାଷାରେ ମିଥୁନ ମାସ ବୋଲି କୁହାଯାଏ। ସେଦିନ ଥିଲା ସଂକ୍ରାନ୍ତି, ଆଉ ଅପୂର୍ବ ଭାଗରେ ରାତ୍ର ଚତୁର୍ଦ୍ଦଶ ଦଣ୍ଡ ହେଇଯାଇଥିଲା। ମୀନ ଲଗ୍ନ ସମୟରେ ମା ଭଗବତୀ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି। କଣ ଦେଖୁଛନ୍ତି? ଦୁଇ ଜଣ ବାଳକ, ଅତି ସୁନ୍ଦର ବାଳକ, ଅତ୍ୟନ୍ତ ସୁନ୍ଦର ରୂପ ଧାରଣ କରିଛନ୍ତି। କି ସୁନ୍ଦର ସ୍ୱପ୍ନରେ ମା ଦେଖୁଛନ୍ତି, ଦି ଜଣ ଅପୂର୍ବ ବାଳକଙ୍କୁ ଦେଖୁଛନ୍ତି, କି ସୁନ୍ଦର ଦେଖା ଯାଉଛନ୍ତି ସତେ। ଆଉ କିଙ୍କିଣୀ ଘଣ୍ଟିର ନାଦ ଅନର୍ଗଳ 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 ଶୁଭୁଛି। ଆଉ କଣ ନା ଅଙ୍ଗୁଳି ମାନଙ୍କ, ସେ ଛୋଟ ବାଳକ ମାନଙ୍କର ଅଙ୍ଗୁଳି ମାନଙ୍କରେ ରତ୍ନ ମୁଦିମାନ ଶୋଭା ପାଉଛି, ରତ୍ନ ମୁଦିମାନ ଶୋଭା ପାଉଛି। ଆଉ କଣ ଜାଣିଛନ୍ତି ନା, ଚମ୍ପା କଢି ପରି ପାଦର ଆଙ୍ଗୁଳି ଗୁଡ଼ିକ ଏତେ ସୁନ୍ଦର, ଏତେ ସୁନ୍ଦର। ମା ଭଗବତୀ ପ୍ରଫୁଲ୍ଲିତ ହେଇଯାଉଛନ୍ତି, ଆନନ୍ଦ ହେଇଯାଉଛନ୍ତି। ଆଉ କଣ୍ଠରେ ଲମ୍ବିଛି କୌସ୍ତୁଭ ମଣି, କୌସ୍ତୁଭ ମଣି। ଆହା, ଆସୁଛନ୍ତି, ଆସୁଛନ୍ତି ଢଳି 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 ବୈକୁଣ୍ଠ ଭୁବନରୁ ବୈକୁଣ୍ଠେଶ୍ୱର ଅନନ୍ତକୁ ଧରି, ଅନନ୍ତକୁ ଧରି। ହାତରେ ଶୋଭା ପାଉଛି ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ। ଆଉ ଗରୁଡ଼ ଉପରେ ବିରାଜ ହେଇକିନି ମହାପ୍ରଭୁ ଆସୁଛନ୍ତି। କି ସୁନ୍ଦର, କି ସୁନ୍ଦର ସ୍ୱପ୍ନ ମା ଭଗବତୀ ଦେଖୁଛନ୍ତି। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟಂ ହରಂ ସର୍ବ ଲୋକୈକ ନାଥ। ମା ଭଗବତୀ ଅପୂର୍ବ ଭାବରେ ଭଗବାନ ବୈକୁଣ୍ଠେଶ୍ୱରଙ୍କୁ ଦେଖିଦେଲା ପରେ ସ୍ତୁତି କରି ଚାଲିଛନ୍ତି, ସ୍ତୁତି କରି ଚାଲିଛନ୍ତି। ମା ଦେଖୁଛନ୍ତି ପ୍ରଭୁ ଗରୁଡ଼ ପୃଷ୍ଠରେ ଆସି ପହଞ୍ଚନ୍ତି ତାଙ୍କ ସମ୍ମୁଖରେ। ଆଉ ପ୍ରଭୁ ଅତି କୋମଳ କଣ୍ଠରେ ମା ଭଗବତୀଙ୍କୁ ଡାକୁଛନ୍ତି, କଣ ଜାଣନ୍ତି ନା? ମା, ମା, ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। କି ଭଗବାନଙ୍କର କୋମଳ ରୂପାହା! ଧନ୍ୟ ଧନ୍ୟ ପ୍ରଭୁ ବୈକୁଣ୍ଠେଶ୍ୱର। ମା ଭଗବତୀ ସ୍ୱପ୍ନ ଦେଖୁଛନ୍ତି, ଶ୍ରୀ ହରି ଅନନ୍ତ ଆସି ପାଖରେ ପହଞ୍ଚନ୍ତି, ଡାକୁଛନ୍ତି, ମା ମା ବୋଲି ଡାକୁଛନ୍ତି। ଆଉ କଣ କହୁଛନ୍ତି ଜାଣନ୍ତୁ ନା? ଆମେ ପରା ଦି ଜଣ ତୁମ କୋଳକୁ ଶୀଘ୍ର ଆସୁଛୁ, ଶୀଘ୍ର ଆସୁଛୁ। ମୁରାସୁରକୁ ବଦ୍ଧ କରିବା ପାଇଁ ଆମେ ଜନ୍ମ ନେବୁ ଆପଣଙ୍କ କୋଳରେ, ତୁମ୍ଭେ ଆମର ଗର୍ଭଧାରୀ ହେବ। ମହାପ୍ରଭୁ ଏତିକି ଏତିକି କହୁଛନ୍ତି ମା ଭଗବତୀଙ୍କ ପାଖରେ। ମା ଭଗବତୀ ସ୍ୱପ୍ନରେ ଏତେ ଆନନ୍ଦ ହଉଛନ୍ତି। କଣ ହେଲା ଏଠି? କଣ ହେଲା? ଭଗବାନଙ୍କ ଆସିବାର ପୂର୍ବାଭାସ। ଦର୍ଶକ ବନ୍ଧୁ, ଏ ଛୋଟିଆ କଥା ନୁହେଁ। ବୋଲ ସଚିଦାନନ୍ଦ ଭଗବାନ କି ମା ଯେତେବେଳେ ସେ ଠୁମକ ଠୁମକ ଅପୂର୍ବ ଭାବରେ ଦି ଜଣ ବାଲ ଗୋପାଳକୁ ଦେଖି ଦେଇଛନ୍ତି, ଆହା କି ଅପୂର୍ବ ସୁନ୍ଦର ମୁଖ ତାଙ୍କର, ଆହା।
ଜୟ।
ଆଉ ଜଣେ ଅନନ୍ତ, ଜଣେ ହଉଛନ୍ତି ହରି, ଜଣେ ହଉଛନ୍ତି ଅନନ୍ତ। ମା ସ୍ୱପ୍ନରେ ବାଉଳେଇ ହେଲେ, ବାଉଳେଇ ହେଲେ ଭଗବତୀ। କଣ ଗାଇ ଉଠିଲେ? କଣ? ଆପଣ ମଧ୍ୟ ଟିକେ ଗାଆନ୍ତୁ ନା, ଟିକେ ଗାଇଦେଲେ ଆପଣଙ୍କ ମନ ମଧ୍ୟ ଆନନ୍ଦ ହେଇଯିବ। କଣ ସେ ମନ୍ତ୍ର? ସେ ମନ୍ତ୍ର ନୁହେଁ, ସେ ତନ୍ତ୍ର ନୁହେଁ, ସେ ଯନ୍ତ୍ର ନୁହେଁ, ସେ ହଉଛି ଅପୂର୍ବ ନାମ। ଆପଣ ତାକୁ ମନା କରିପାରିବେନି, ଆପଣ ତାକୁ ମଧ୍ୟ ଜପନ୍ତୁ। କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ମୋର ସବୁ ହରଣ କରିନିଅ ଦୁଃଖ। ଆପଣ ହଉଛନ୍ତି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆପଣ ହଉଛନ୍ତି କୃଷ୍ଣ, ଆପଣ ହଉଛନ୍ତି ଦାମୋଦର, ଆପଣ ହଉଛନ୍ତି ଗୋବିନ୍ଦ, ଆପଣ ହଉଛନ୍ତି ଅନେକ ଅନେକ ଅନେକ। କଣ ଟିକେ ଆପଣ ଗାଆନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏ ମନ୍ତ୍ର ଆପଣ ମଧ୍ୟ ଜପନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ,
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ,
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ।
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ଦେଖିଦେଲେ ସ୍ୱପ୍ନରେ, ଏଇ ହଉଛି ଭଗବାନ, ଏଇ ହଉଛି ଗୋବିନ୍ଦ, ଏଇ ହଉଛି ନାରାୟଣ, ଯିଏ ମୁରାସୁରକୁ ବଦ୍ଧ କରିବ। ଅପୂର୍ବ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣଙ୍କୁ ଦେଖିଦେଇ ଆନନ୍ଦରେ ସ୍ତୁତି କରୁଛନ୍ତି, ହେ ଭଗବାନ, ମୋ ଦୁଃଖ ହରଣ କରିନିଅ, ମୋ ଦୁଃଖ ହରଣ କରିନିଅ। ଭଗବାନ ମୁରୁକି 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 ମୁରୁକି, ଯାର ଅଧର ମଧୁର, ସେ ଅଧରରେ ହସି ଦଉଛନ୍ତି, କି ଅମୃତ ହସ। ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛନ୍ତି ଭଗବତୀ, ଭଗବତୀ ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁ ଦେଖୁଛନ୍ତି ମାତାଙ୍କୁ। ଚତୁର୍ଚକ୍ଷୁର ମିଳନ ହେଇଯାଉଛି। କଣ ଏଠି ହେଲା? ପ୍ରଣାମ କରିସାରିଲା ପରେ ଭଗବତୀ ପ୍ରଭୁଙ୍କର ପାଦ ପଦ୍ମରେ ପ୍ରଣାମ କରିଦଉଛି। ଆଉ ଯାହା ହେଲା ତାପରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କଣ ହେଲା କହିବାକୁ ଇଚ୍ଛା ଯେ ସମୟ ପରା ନିର୍ଦ୍ଦେଶ ଦେଲେଣି, ଏଇଠି ରହୁଛୁ, ବାଣୀକୁ ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରନ୍ତୁ ରୋଚକ ପୂର୍ଣ୍ଣ ତଥ୍ୟକୁ ଶ୍ରବଣ କରିବା ପାଇଁ। ତେବେ ଆସନ୍ତୁ, ଆମେ ଯାହା ଆପଣଙ୍କୁ ବତେଇଥିଲୁ ଆପଣଙ୍କ ସମସ୍ୟାର ସମାଧାନ କଣ? ଯଦି କୌଣସି କାର୍ଯ୍ୟରେ ଆପଣ ଆରମ୍ଭ କରୁଛନ୍ତି, ସେ ବିବାହ କଥା କୁହନ୍ତୁ, ବ୍ରତଘର କଥା କୁହନ୍ତୁ, ଘରୁଟିଏ ଆରମ୍ଭ କରନ୍ତୁ, ଘର ଶୁଭ କାର୍ଯ୍ୟ କରନ୍ତୁ, ଅର୍ଥାତ୍ ପ୍ରତ୍ୟେକ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମସ୍ତ ବିଘ୍ନକୁ ନାଶନ କରିବା ପାଇଁ ଗୋଟେ ମହା ଉପାୟ କରନ୍ତୁ କଳା ଚାଉଳ ଦ୍ୱାରା। କଣ? ଆପଣଙ୍କର ଧଳା ରେଶମୀ କପଡ଼ାରେ ଯୋଉ ଚାଉଳରେ ଆପଣ ଦେଖୁଛନ୍ତି, କଳା କଳା ଚାଉଳ ଯୋଉ ଦେଖୁଛନ୍ତି, ତାକୁ ଆପଣ ଫୋପାଡ଼ି ଦଉଛନ୍ତି, ତାକୁ ନ ଫୋପାଡ଼ିକିନି ଆପଣ ଧଳା ରେଶମୀ କପଡ଼ାରେ ସେ ଚାଉଳକୁ ବାନ୍ଧି ଦିଅନ୍ତୁ ଏବଂ ତାକୁ ନେଇଯାଆନ୍ତୁ। ମହାକାଳୀଙ୍କ ଫଟୋ ଯଦି ଆପଣଙ୍କ ଘରେ ଥିବ, ନହେଲେ ମହାକାଳୀଙ୍କ ମନ୍ଦିରକୁ ଆପଣଙ୍କୁ ନେଇକି ଯାଆନ୍ତୁ। ଆପଣ ସେଇଠି ଧୂପ ଲଗାନ୍ତୁ, ଦୀପ ଲଗାନ୍ତୁ ଏବଂ ଗୋଟେ ରୁଦ୍ରାକ୍ଷ ମାଳି ଯେଉଁ ଆପଣଙ୍କୁ କୁହାଯାଇଥାଏ ଯୋଗାଡ଼ରେ, ଆପଣ ରୁଦ୍ରାକ୍ଷ ମାଳି ଯୋଗାଡ଼ କରନ୍ତୁ ଏବଂ ମାଳି ମହାକାଳୀଙ୍କ ପାଖରେ ଜପନ କରନ୍ତୁ। ମାଳିରେ କ'ଣ? ଓଁ ଉଗ୍ର ନୃସିଂହାୟ ନମଃ, ଏ ମନ୍ତ୍ରକୁ 108 ଥର। ତାପରେ ଆଉ ଏକ ମନ୍ତ୍ର ଓଁ କ୍ରିଂ କାଳିକାୟ ନମଃ, ଆକୁ ବି 108 ଥର ଜପ କରନ୍ତୁ। ମାଙ୍କ ପାଦ ତଳେ ଏ ଯୋଉ ରେଶମୀ କପଡ଼ାରେ ଗୁଡ଼େଇଛନ୍ତି, ପୁରେଇଛନ୍ତି କଳା ଚାଉଳକୁ ମାଙ୍କ ପାଦ ପଦ୍ମରେ ସମର୍ପଣ କରିଦିଅନ୍ତୁ। ମାଙ୍କ ପାଖେ ଦୁଃଖ କହିଦିଅନ୍ତୁ। ତାକୁ ନେଇ ଆସନ୍ତୁ। ତାକୁ ନେଇ ଆସି ଘର ଯୋଉଠି ଆରମ୍ଭ କରୁଛନ୍ତି ବା କୌଣସି କାର୍ଯ୍ୟ ଯୋଉଠି ଆରମ୍ଭ କରୁଛନ୍ତି, ସେର ଉତ୍ତର ପୂର୍ବ ଦିଗରେ ଖୋଳିକିନି ପୋତି ଦିଅନ୍ତୁ, ପୋତି ଦିଅନ୍ତୁ, ପୋତି ଦିଅନ୍ତୁ। କାର୍ଯ୍ୟ ଆରମ୍ଭ କରନ୍ତୁ, ସବୁ କାର୍ଯ୍ୟ ନିର୍ବିଘ୍ନରେ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏ ଥିଲା ମହା ଉପାୟ। ତେବେ ଏ ଉପାୟ ଅବଲମ୍ବନ କରନ୍ତୁ। ଆପଣଙ୍କର ସମସ୍ତ କାର୍ଯ୍ୟରେ ଯୋଉ ଯୋଉ ବଡ଼ ବଡ଼ ବିଘ୍ନ ଆସିଯାଉଛି, ସେ ବିଘ୍ନ ହବ ନାହିଁ। ଧର ଯୋଉ ବାହାଘର କରୁଛନ୍ତି, ବାହାଘରରେ ବିଘ୍ନ ପଶୁଛି, ସେ ବିଘ୍ନ ହବନି। କିଛି ତ ଘର ଆରମ୍ଭ କରୁଛନ୍ତି, ଘରେ ବିଘ୍ନ ଆସିବ, ବିଘ୍ନ ଆସିବନି ଏଇ ଉପାୟ କଲେ। ଏତିକି କରନ୍ତୁ, ମଙ୍ଗଳ ହବ। ଆସନ୍ତୁ ନା, ଶେଷ ସମୟ ଟିକେ ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଆଉ ମହାପ୍ରଭୁ ସେଇ ପରମ ବୈକୁଣ୍ଠେଶ୍ୱର ନୃସିଂହନାଥଙ୍କ ନାମ ଟିକେ ତୁଣ୍ଡରେ ଧରନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଇତ ନୃସିଂହ ପରତ ନୃସିଂହ।
ଇତ ନୃସିଂହ ପରତ ନୃସିଂହ।
ଇତ ନୃସିଂହ ପରତ ନୃସିଂହ।
ଇତ ନୃସିଂହ ପରତ ନୃସିଂହ।
ଶିଲାଣ୍ଟକ ନଖଳାୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।